ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣଙ୍କୁ ସୂର୍ଯ୍ୟ ନମସ୍କାର ବିଷୟରେ। ସକାଳୁ ଆମେ ଯେତେବେଳେ ଉଠୁଛେ, ଆମର ନିତ୍ୟକର୍ମ ସାରି ଦେଉଛେ, ତାପରେ ଆମେ 7ରୁ 10 ମିନିଟ୍ ଯଦି ସୂର୍ଯ୍ୟ ନମସ୍କାର କରିବା, ତାହେଲେ ଆମ ଶରୀର ବହୁତ ସୁସ୍ଥ ରହିବ ଆଉ ନିଶ୍ଚୟ ଶରୀରରେ ଉନ୍ନତି ଆମେ ଜାଣିପାରିବା। ଏଇ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ଉନ୍ନତି ହେଇଥାଏ, କ'ଣ କ'ଣ ସୁସ୍ଥତା ଆମେ ଉପଲବ୍ଧି କରୁ, ଯାହାଦ୍ୱାରା ଆମେ ସୂର୍ଯ୍ୟ ନମସ୍କାର କରିବା। ମୁଁ ଆଜି କହୁଛି ଆପଣଙ୍କୁ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୁଏ। ଶରୀରର ବିକାଶ ହେଇଥାଏ, ମାନେ ଶରୀର ଆମର ଆଜ୍ ୟୁଜୁଆଲ ଗ୍ରୋଥ ହୋଇଥାଏ। ଉଦର, ଆଖି, ମୂତ୍ରାଶୟ ଜନିତ ରୋଗ ଦୂର ହୁଏ। ଆମର ପେଟର, କିଡନୀର ସମସ୍ତ ରୋଗ ଦୂର ହୋଇଥାଏ। ଗର୍ଭାଶୟ ସବଳ ହୁଏ। ସ୍ପେଶିଆଲି ଲେଡ଼ିସ୍ ମାନଙ୍କର ଗର୍ଭାଶୟଟା ସବଳ ହୋଇଥାଏ, ଷ୍ଟ୍ରଙ୍ଗ ହେଇଥାଏ। ମନ ପ୍ରଫୁଲ୍ଲ ରହେ। ସ୍ପେଶିଆଲି ଆମର ସକାଳୁ ମନଟି ଖୁସି ରହେ। ପାଚନ ଶକ୍ତି ବୃଦ୍ଧି ହୁଏ, ମାନେ ଆମର ଡାଇଜେଷ୍ଟିଭ ସିଷ୍ଟମଟା ବହୁତ ଭଲ ରହେ। ମେଦ ହ୍ରାସ ହୁଏ, ମାନେ ଆମର ଯେତେ ଆମେ ୱେଟ୍ ଅଧିକ ଅଧିକ ହୋଇଯାଏ, ସେଟା କମିଯାଏ। ୱେଟ୍ ଲସ୍ରେ ଏଇଟା ହେଲ୍ପ କରେ। ସମସ୍ତ ବିକୃତ ଦୂର ହୁଏ। ମନର ଯେଉଁଟା ବିକୃତ ବା ନେଗେଟିଭିଟି ରହିଥାଏ, ସେଗୁଡ଼ାକ ସବୁ ଆମ ମନରୁ ଚାଲିଯାଇଥାଏ। ଋତୁଜନିତ ରୋଗରୁ ମୁକ୍ତ ମିଳେ। ସ୍ପେଶିଆଲି ପିରିୟଡ଼ରେ ଯେଉଁ ଲେଡ଼ିସ୍ ମାନଙ୍କର ପିରିୟଡ଼ିକାଲି ପ୍ରୋବ୍ଲେମ୍ ଦେଇଥାଏ, ସେଇଟା ଦୂର ହୋଇଥାଏ। ଆସନ୍ତୁ, ଆଜି ମୁଁ ଘରେ କେମିତି ସୂର୍ଯ୍ୟ ପ୍ରଣାମ କରୁଛି ଦେଖିବା। ଏବେ ଫ୍ରେଣ୍ଡସ୍, ମୁଁ ଘରେ ସୂର୍ଯ୍ୟ ପ୍ରଣାମ କରୁଛି ଆଉ ସେଇଟା କିଭଳି କରୁଛି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖେଇଲି ସୂର୍ଯ୍ୟ ପ୍ରଣାମ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଆଉ ବହୁତ ମାନେ ଆମ ଦେହ ପାଇଁ ବହୁତ ଦରକାର, ଆବଶ୍ୟକ ଏଇଟା ହେଇଥାଏ ଆଉ ଆମେମାନେ ନିହାତି କରିବା ଦରକାର। ଆପଣ ତ ଦେଖିଲେ, ଏଇଭଳି ଆପଣ ନିହାତି 7ରୁ 10 ମିନିଟ୍ କରନ୍ତୁ ପ୍ରତ୍ୟେକ ଦିନ। ଆର ବେନିଫିଟ୍ ଆପଣ ନିଶ୍ଚୟ ପାଇବେ। ମୁଁ ତ ନିଶ୍ଚୟ କରେ ଏଇ ସୂର୍ଯ୍ୟ ପ୍ରଣାମଟା। ସ୍ପେଶିଆଲି ଯଦି ଆପଣ ଓପନ୍ ଜାଗା ପାଉଛନ୍ତି, ସେଠି କରିବାଟା ନିହାତି ଭଲ। ଯଦି ବି ଓପନ୍ ଜାଗା ନାହିଁ, ଘରେ କରିବାଟା ବହୁତ ବେଟର୍ ରହୁଛି। Thank you, ନମସ୍କାର, ମମତା ନନ୍ଦ।